ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୟା ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଯାଉଛି ଘଟଗାଁ, କେଉଁଝର ଜିଲ୍ଲା। ପାଖାପାଖି ଆମ ମୟୂରଭଞ୍ଜରୁ ଆମ ଘର ଏଇଟା ଆମ ଘର, ଏଇଟା ମୋ ଗାଡ଼ି। ତ ଏବେ ବାଜିଲା 4ଟା। ମୁଁ ଆଜି ଯାଉଛି ଆପଣଙ୍କର ଘଟଗାଁ ତାରିଣୀ। ତ ଆମ ଘର ପାଖରୁ ହାରାହାରି ହେବ 150 କିଲୋମିଟର। ତ ଆମେ ବାହାରିଛୁ ଏବେ। ଦେଖିବା ରାସ୍ତାରେ କେତେ ସମୟ ଲାଗୁଛି, କ'ଣ କ'ଣ ପଡ଼ୁଛି। ମୁଁ ଯାଇନାହିଁ କେବେ, ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରିକି ଯାଉଛି। ଦେଖିବା ଆଉ। ଠିକ୍ ଅଛି, ସୁଟ୍ କରିଛ ନା? ତ ବର୍ତ୍ତମାନ ଘାଟି ଓହ୍ଲଉଛି, ମୁଁ ଘାଟି ଓହ୍ଲଉଛି। ପାଖାପାଖି ଆପଣଙ୍କର ଠାକୁରାଣୀରୁ 3-4 କିଲୋମିଟର ଆପଣ ଘାଟି ଓହ୍ଲେଇବେ। ପୁରା ବହୁତ ଟର୍ନିଂ, ପୁରା you turning ମାରିବାକୁ ପଡ଼ିବ। You turning ନ କଲେ ହବ ଗାଡ଼ି ବୁଲିବନି। ଆମ ଛୁଆକୁ ଭୋକ ଲାଗିଲାଣି, ସେ ଠାକୁରମୁଣ୍ଡାରେ ତାକୁ ଓହ୍ଲେଇ ଖାଇବ। ଦେଖନ୍ତୁ, ପୁରା you turn. ଆପଣ ଆସିବେ ଗାଡ଼ିରେ ଯଦି ଫୋର୍ ହ୍ୱିଲରରେ ଆସିଲେ କିଛି ଅସୁବିଧା ନାହିଁ। ବଡ଼ ଗାଡ଼ି ହେଲେ ଟିକେ ପ୍ରୋବ୍ଲେମ୍ ହେବ। ଗୋଟେ ଗାଡ଼ି ଆପଣଙ୍କର ଉଠିବ, ଗୋଟେ ଗାଡ଼ି ଓହ୍ଲେଇବ। ତ ଆମ ଏରିଆର ଏଇଟା ହେଉଛି ସବୁଠୁ ବଡ଼ ଘାଟି।
ଏଠି ତ ପାଣି ପୁରୀ ସାଙ୍ଗ ଏଇଠି ବଢିଆ।
ଆଉ ଗୋଟେ ବାରିପଦାରେ ଅଛି ଯେ ସେଟା।
ହଁ, ସେଟା ବାଙ୍ଗିରିପୋଷି ଦେଇକି, ସେଟା ଆମକୁ ଉଦଳା ପଟୁ ସୁବିଧା ହେବନି। ସେଟା ବାରିପଦାରୁ ଯିଏ ଯିବ ତାକୁ ସୁବିଧା ହେବ। ବାଙ୍ଗିରିପୋଷି ଘାଟି ବଡ଼, କିନ୍ତୁ ସେଟା ରାସ୍ତା ଓସାର ଅଛି, ସେଟା ଜଣା ପଡ଼ିବନି। କିନ୍ତୁ ଏଇଟା ରାସ୍ତା ନେର ଅଛି। ଦେଖନ୍ତୁ କେତେ ଡାଉନ୍ ଅଛି, ଦେଖନ୍ତୁ ପୁରା। ଆପଣ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେଲେ ବି ଗାଡ଼ି ଗଡ଼ିଯିବ ତଳକୁ ପୁରା। ଆପଣ ଯାଇକି ବିନା ଷ୍ଟାର୍ଟରେ ପହଞ୍ଚିଯିବେ, ତଳ ପହଞ୍ଚିଯିବେ ପୁରା।
ଏଇ ସିଆଡ଼େ ହେଇକି ଗଡ଼ାଣିଆ ତଳରେ।
ଖରାଟା ଗୋଟେ ଅଲଗା ପ୍ରକାର ଦେଖାଯାଉଛି ଜଙ୍ଗଲ ଭିତରେ।
ସାପ ପାଇছে।
ହଁ, ଆପଣ ଯଦି ରାତିରେ ପାରିବେ ତାହେଲେ ସାବଧାନରେ ପାରିବେ, କାରଣ ଜୀବଜନ୍ତୁ ଏଠି ବାହାରନ୍ତି, ବିଶେଷ କରିକି ହାତୀ ଆଉ ଭାଲୁ। ନା, ବାଘ ବାହାରନ୍ତିନି, କିନ୍ତୁ ଟାଇଗର ରିଜର୍ଭ। ହାତୀ ଆଉ ଭାଲୁର ତ ଚାନ୍ସ ବହୁତ ଅଛି ବାହାରିବାର, ଆଉ ମାଙ୍କଡ଼। ଦେଖନ୍ତୁ, you turn ପୁରା you turn. Handle steering ପୁରା ବୁଲିଗଲା।
ଏଇଟାରେ ଯାଇକି
ଦେଖନ୍ତୁ, ପୁରା ଜଙ୍ଗଲ ଅଛି ଚାରିଆଡ଼େ, ପୁରା ଘଞ୍ଚ ଜଙ୍ଗଲ। ବେଶ ବର୍ଷା ଦିନ ତ ବେଶୀ ଜଙ୍ଗଲ ହେଇଯାଉଥିବ ଆହୁରି ନଟା ଚାରିଆଡ଼େ।
ଭେଜିଡ଼ିଆ ବୋଧେ ସରି ଆସିଲାଣି, ଘାଟିଟା ସରିଆଇଲା ନା ବୋଧେ? ହଁ, ସରି ଆସିଲାଣି।
ଘାଟି ବୁଲେଇଗଲା।
ହଁ, ସରିଗଲା। ଘାଟି ଓହ୍ଲେଇ ଗଲେ ଆମେ ବର୍ତ୍ତମାନ। ଆମେ ଯାଇକି ଠାକୁରମୁଣ୍ଡାରେ ବର୍ତ୍ତମାନ ଟିକେ ଜଳଖିଆ କରିବା।
ଭେଜିଡ଼ିଆ ପାଲେଇ ଦେଇ ଠାକୁର।
ଆସନ୍ତୁ ଦେଖିବା କେମିତି ମାଛ ଧରା ହଉଛି।
10 ଟଙ୍କା ଦିଅ।
ପୁରା ହିରୋ।
ଆବାର 10 ଟଙ୍କା ଗୋଟେ ଦିଅ ନା।
ନାଇଁ ମୋ ପାଖରେ।
10 ଟଙ୍କା ଗୋଟେ ଦିଅ।
ମୋ ପାଖରେ
ଏଇଟା ହେଉଛି ଭାତ, ଲେମ୍ବୁ ଗୋଟେ ଦେଇଛନ୍ତି ତା ସାଙ୍ଗରେ। କ'ଣ ଏଇଟା କି ଖଟା? ଆମ୍ବ ଖଟା, ଡାଲି ଆଉ ପୋଟଳ କୋରମା, ଶାଗ ଖଡ଼ରା, ଟିକେ ତା ସହିତ ପାମ୍ପଡ଼, ଚିପ୍ସ ଚଳିବ। କିନ୍ତୁ ଭାତ ଆପଣ ପାଇବେ ଅରୁଆ, ଉଷୁନା ଭାତ ପାଇବେନି ଆପଣ। ପୁଷ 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 ମାର, ପୁଷ ମାର। ଏଇଟା ଦେଖନ୍ତୁ। ତ ଆମେ ବର୍ତ୍ତମାନ ଯିବା, ମାଆଙ୍କୁ ଦର୍ଶନ କରିବା। ଭିତରେ କ୍ୟାମେରା ଏଲାଉ ଅଛି କି ନାହିଁ, ବୋଧେ କ୍ୟାମେରା ଏଲାଉ ନଥିବ। ତ ରାସ୍ତା ପୁରା ଆଜି ଜାମ୍ ଅଛି, ପ୍ରବଳ ମାତ୍ରାରେ ଭିଡ଼, ମାନେ ହଲଚଲ କରି ହେଉନି, ପୁରା ଭିଡ଼। ଦେଖିବା କେତେ ଦୂର ସୁଟ୍ କରି ହେଉଛି, ଦେଖିବା ରେକର୍ଡ଼ିଂ କରି ହେଉଛି କେତେ ବାଟ। ସିଏ ଥକି ଯାଇଛି ପୁରା। ତ ବର୍ତ୍ତମାନ ପୂଜା ସରିଯାଇଛି ମାଆଙ୍କର, ମୋ ଗାଡ଼ି ପୂଜା ସରିଯାଇଛି। ତ ମୁଁ ବାହାରୁଛି ମନ୍ଦିରକୁ। ଗାଡ଼ି ପୂଜା ସମୟରେ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ମୁଁ ନିଜେ ପୂଜାରେ କରୁଥିଲି। ଖାଲି ଲେମ୍ବୁ ମଡ଼ା ହେଇଛି। ତ ବର୍ତ୍ତମାନ ଆମେ ବାହାରୁଛେ। ବର୍ତ୍ତମାନ 2ଟା 2:30 ଅଛି। ଯିବା, ଚାଲନ୍ତୁ ବାଟରେ କଥା ହେବା।
ମୋବାଇଲରେ ଗୋଟେ ଫଟୋ।
ଏଇଟା ଘସିପୁରା ଟାଉନ। ଘସିପୁରା ଟାଉନ ସାଇଡ଼ରେ ଅଛି ବୈତରଣୀ ନଦୀ। ଦେଖନ୍ତୁ, ବୈତରଣୀ ନଦୀ କେତେ ସୁନ୍ଦର ଦେଖାଯାଉଛି। ବଙ୍କା କାଇଁ ଦଉଛ?
ଫଟୋ ଉଠେଇছে, ତାପରେ ମାଡ଼ ଖାଇছে। ବାପା, ମାନେ ମୋବାଇଲ ବ୍ରାଇଟନେସ୍ ବଢେଇଦେଲେ।
ଏ ସେତୁଟା ଦୁର୍ବଳ।
ବ୍ରାଇଟନେସ୍ କମାଅ, ବ୍ରାଇଟନେସ୍ କମାଅ, କମେଇ ବଢାଅନି, ଏତେ ବଢାଅନି।
ବାରିଜାନି ଚଳାଚଳ।
ବ୍ରାଇଟନେସ୍ ବଢେଇ।
ଏଇଟା ବୈତରଣୀ ନଦୀର ପୋଲ। ଏଇଟା ବୈତରଣୀ ନଦୀ। ହଁ, ଏଇଟା ବୈତରଣୀ ନଦୀ। ବୈତରଣୀ ନଦୀ।
ଏଇଠି
କାମ ଚାଲିଛି। ରାସ୍ତା କିଛି ଦେଖାଯାଉନି। ବର୍ଷା ବହୁତ ଜୋର। ବାଉଁଶ ଗଛ ମୁଡ଼ି ଯାଇଛି। ଠାକୁରମୁଣ୍ଡା ପାଖାପାଖି ସେଟା ପହଞ୍ଚିଗଲେଣି ଆମେ। ରାସ୍ତାରେ ବର୍ଷା, ଚାରିଆଡ଼େ ଜଙ୍ଗଲ।
ତମେ ଛୁଆ ଲାଇଟ୍ ଦଉନି ନହେଲେ।
ତ ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଆଉ ବାଟରେ ବହୁତ ଜୋର ବର୍ଷା ହେଲା, ସେଥିପାଇଁ ଟିକେ ଡେରି ହେଲା। ଆଉ ରହି ରହିକି ଆସିଲେ, ଖାଇବା ଟିକେ ଖାଇଲୁ ସେ ଦୋକାନରେ ଠାକୁରମୁଣ୍ଡାରେ। ଆଉ ରାସ୍ତା ବହୁତ ଖରାପ, ରାସ୍ତା ବହୁତ ଖରାପ। ଆପଣଙ୍କର ଶରତ ପାଖରୁ କପ୍ତିପଦା ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ। ଗାଡ଼ି ପୁରା 10 20 10 20ରେ ଆସୁଛି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।